କ'ଣ କରୁଛୁ?
ଖାଉଛି।
ଖାଉଛୁ? ହଉ, ଖା।
ତ ସାଙ୍ଗମାନେ, ପୁଅ ଏଠି ଖାଉଛି।
କଲିଗଲା।
ରସୁଣ ଏଠି କଟା ହେଉଛି। ଆମ ରୋଷିଆ ଆସିଗଲେ, ପିଇସା ଆମ ରୋଷିଆ ମଟନଟା ଆଜି ବାଗେଇକି ରାନ୍ଧିବେ। ଅନଉନ ଟିକେ।
ତ ସାଙ୍ଗମାନେ, କଢ଼େଇରେ ତେଲ ଦେଇକି ଆଳୁଟାକୁ ପ୍ରଥମେ ଭାଜିଦେବା। ତ ତାପର ଷ୍ଟେପ୍ ପିଇସା କରିବେ।
ଆହୁରି ଏପଟେ ପିଆଜ କଟାକଟି ଚାଲିଛି। ଏବେ ମିଟି ନାନୀ କ'ଣ ହବ? ଓହୋ।
ତ ପ୍ରଥମେ କଢ଼େଇରେ ତେଜପତ୍ର, କିଛି ଗୁଜୁରାତି ପକାଇଦେବା, ତାପରେ ପିଆଜକୁ ଭାଜିବା, କାହିଁକିନା ତେଜପତ୍ର ଗୁଜୁରାତି ପଡ଼ିଲେ ଭଲ ଟେଷ୍ଟ ଆସିବ। ତ ତାପରେ ପିଆଜଟାକୁ ବର୍ତ୍ତମାନ ପକାଇଦେବା କଢ଼େଇରେ।
ଆଉ କ'ଣ ପଡ଼ିବ ଏଥିରେ? ହଉ ପକା, କ'ଣ ପକେଇବୁ? କାଶ୍ମୀରଟା
ରାଗ ହେଇଯିବ କିରେ?
କଲର ଲଙ୍କା ଗୁଣ୍ଡ।
ସେତିକି ସେତିକି।
ଅଦା ରସୁଣ ପେଷ୍ଟ।
ହଁ।
ଅଦା ରସୁଣ ପେଷ୍ଟ। ପାଣି।
ହେଇଗଲା, ସବୁ ଧୋଇ ହେଇଗଲା।
ପେଷ୍ଟ, ଅଦା ରସୁଣ ପେଷ୍ଟ। ଭଲ କର, ଭଲ କର।
ହେଇ, ସେଟା କ'ଣଟା କରୁଛୁ କହନି?
ଏ ମୋ ହାତରେ ରସୁଣ।
ନେଇଯା।
ଆଉ ଟିକେ ଦେ। ପକା ମସଲା ଲେଟା ପକା।
ଧନଟା କ'ଣ ହଉଛି? ହଇ ଅନା। ହଁ, 2 ଚାମଚ ଆଉ ଲୁଣ।
ମୁଁ ଲୁଣିଆ ଖାଇଦେ।
ଦେ ପକା।
କାଲ କାଲ।
ପକଉନୁ। ମିଟ୍ ମସଲାଟା ପଡ଼ିଗଲା।
ଏକ ମସଲା।
ଆଉ ଗୋଟେ।
ସାଙ୍ଗମାନେ, ମଟନଟିକୁ ବର୍ତ୍ତମାନ ମ୍ୟାରିନେସନ୍ କରିଦେବା। ମ୍ୟାରିନେସନ୍ କରି ରଖିଦେବା, ତାପରେ ପକାଇବା।
ପକଉନୁ। କଲିଜାଟା।
ତ ସାଙ୍ଗମାନେ, ଏଠି ମଟନ୍ ହେଉଛି, ତ ଚାଲନ୍ତୁ ଦେଖାଉଛି ଘରେ ଆଜି କ'ଣ ହେଉଛି। ତ ଘରେ ଆଜି ଚିଲି କୋବି ହେଉଛି, କାହିଁକିନା ଯେଉଁମାନେ ସାଧା ଖାଇବେ ସେମାନଙ୍କ ଲାଗି ଚିଲି କୋବି ଆଉ ଡାଲି ହେଉଛି। ତ କାହିଁକିନା ସେମାନେ ମଟନ୍ ଖାଇବେନି ନା, ତ ସେଥିପାଇଁ ଘରେ ଆଜି ଚିଲି କୋବି ଆଉ ଡାଲି ହେଉଛି। ତ ହେଇନି ବୋଧେ, ହେଇନି ପକୁଡ଼ି। ଓହୋ, ହଉ।
ଚାଲନ୍ତୁ ଦେଖିବା ଆମର ମଟନ୍ କେତେ ଦୂର ଗଲା ଏବେ। ପିସା ଏବେ କ'ଣ କରିବ?
ହେଲାଣି କଣ?
ହଁ।
ପାଣି ଦିଆଯିବ ନା।
ହଉ।
ଡାଲି କାହିଁ କରୁ?
ଖାଲି ଇଏ କରି ଖାଇଦେବା ପଛକେ, ସେ ଡାଲି
ଆଉ ପାଣି କୁଆଡେ ଗଲା? ଆଉ ଝୋଳ କୁଆଡେ ଗଲା? ସେଇ ଆଉ ପା ଟିକେ ଖୋଲି ଅଛି। ମତେ କୁନି କୁନି ଦରକାର ନାହିଁ।
ରାନ୍ଧିକି ଦବୁ, ଭଲ ଦେଖାଯାଉଛି।
ସବୁ ବଢ଼ିଆ ହେଇଛି।
ରଖା ହେଇଛି ହାଣ୍ଡି, ଆମର ଦେଶୀ ମଟନ ତରକାରୀ।
ତ ସାଙ୍ଗମାନେ, ବର୍ତ୍ତମାନ ମଟନ୍ ହେଇଗଲା ରେଡ଼ି, ତ ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବା। ତ ସମସ୍ତ ବର୍ତ୍ତମାନ ଖାଉଛନ୍ତି ମଟନ୍, ତ ତାପରେ ଆମେ ଖାଇବା ଆଉ।
ବସୁନୁ, ସେଇଠି ଦଉଛି, ଖାଇଦେବୁ।
ରାଗ ନାଗୁଛି? ରାଗ। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ହେଇଯାଇଛି। ତ ମଟନ୍ଟା ପୁରା ବୋବାଲ ଦେଖାଯାଉଛି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଫାଷ୍ଟ ବାଇଟ୍ ମଟନ୍ର। ତ ସାଙ୍ଗମାନେ, ମଟନ୍ର ଟେଷ୍ଟ ପୁରା ବୋବାଲ ହେଇଛି। ତ ଆଗେ ଖାଇସାରେ, ତାପରେ ଯାହା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ମଟନ୍ ଟେଷ୍ଟ ପୁରା ବୋବାଲ ହେଇଥିଲା, କାହିଁକିନା ମଟନ୍ ଅଧିକ ତେଲ ନଥିଲା କି ଅଧିକ ମସଲା ନଥିଲା। ତ ସାଙ୍ଗମାନେ, ମଟନ୍ଟି ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।